ଆଜିର ଏହି ଭିଡ଼ିଓରେ ଆମେ MS ଏକ୍ସେଲର ଗୋଟେ କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବାକୁ ଯାଉଛେ, ଯାହାକି ଆମର ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଅଟେ ଏବଂ ଏହି କ୍ୱେଶ୍ଚନ୍ ପେପର ଆମର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମରେ ଆସିଥିଲା, ଯେଉଁଥିରେ କି 20 ମାର୍କ ମିଳିଥିଲା। ଆସୁଥିବା ସ୍କିଲ୍ ଟେଷ୍ଟ ଏକ୍ଜାମରେ ଆମର ଏଇଭଳିଆ କ୍ୱେଶ୍ଚନ୍ ଆସିବ, ଏତେ ଟଫ୍ କ୍ୱେଶ୍ଚନ୍ ଆସିବନି। ତଥାପି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ଫର୍ମୁଲା ଅଭ୍ୟାସ କରିଥିବେ, ସବୁ ପ୍ରକାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିବେ। ଆମର ଅଲରେଡ଼ି ପ୍ଲେଲିଷ୍ଟରେ ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯାଇକି ଦେଖିନେବେ ଏବଂ ସବୁ ପ୍ରକାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ। ଯଦି ଏହି କ୍ୱେଶ୍ଚନ୍ ପେପର ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ତଥା ବିଭିନ୍ନ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଏବଂ ପ୍ରାକ୍ଟିସ୍ ସେଟ୍, ତାହେଲେ ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ଅଛି, ଯେଉଁଠାରେ କି ଅଫର୍ ଚାଲିଛି, ଯାଇକି ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱେଶ୍ଚନକୁ। କ୍ୱେଶ୍ଚନଟା କହିଛି, five subjects of candidates data are given in the table structure. ଆମର ଟେବୁଲ ଷ୍ଟ୍ରକ୍ଚରରେ ପାଞ୍ଚଟି ସବଜେକ୍ଟ ଦେଇଛି। Each subject carries full mark of 100. ପ୍ରତ୍ୟେକ ସବଜେକ୍ଟରେ 100 ମାର୍କର ଫୁଲ୍ ମାର୍କ ରହିଛି। Using formula, calculate total marks in five subject and average mark in Excel. ଆଗରୁ ବି ଆମେ ଡିସ୍କସ୍ କରିଛେ, ଜେନେରାଲ ବା ବେସିକ୍ କମ୍ପ୍ୟୁଟର ଟେଷ୍ଟରେ ଟୋଟାଲ ଉପରେ ଆସିଥାଏ, ଏଭାରେଜ ଉପରେ ଆସିଥାଏ, ର୍ୟାଙ୍କ ଉପରେ ଆସିଥାଏ, ତାପରେ ମ୍ୟାକ୍ସିମମ୍ ଆଣ୍ଡ ମିନିମମ୍ ଏଇ ଆମର ବେସିକ୍ ଫଙ୍କସନ୍ ଉପରେ ଆସିଥାଏ। ଚାଲନ୍ତୁ MS ଏକ୍ସେଲରେ ଆମେ ଏମିତି ଗୋଟେ ଟେବୁଲ କ୍ରିଏଟ୍ କରିବା, ଯେଉଁଥିରେ କି ଆମେ ଶିଖିବା ଟେକ୍ସଟ ଡାଇରେକ୍ସନ୍, ମର୍ଜ କରିବା, ଆଉ ଫର୍ମୁଲା ତ ଜାଣିଛନ୍ତି, ଟୋଟାଲ ଆଉ ଏଭାରେଜ। କେବଳ ଆମେ ଏଇ ନୂଆ ଜିନିଷଟା ଆଜି ଶିଖିବା। ତ ସେଥିପାଇଁ ଏକ୍ସେଲ ଆମେ ଓପନ୍ କଲେ, ଷ୍ଟାର୍ଟ ବଟନ୍ କ୍ଲିକ୍ କରିବେ, ଏକ୍ସେଲ ଓପନ୍ କରିବେ। ଓପନ୍ ହେଇସାରିଲା ପରେ ଆମେ କ'ଣ କରିବା ନା ଏତିକି ଡାଟା ଏଣ୍ଟ୍ରି କରିବା। କିଛି ଜଣ କ୍ୱେଶ୍ଚନ୍ କରୁଛନ୍ତି, ସାର୍ ସ୍ପ୍ଲିଟ୍ ସେଲ୍ ହେଉନି। ତ ଦେଖନ୍ତୁ, MS ଏକ୍ସେଲରେ ସ୍ପ୍ଲିଟ୍ ସେଲ୍ ହୁଏନି, କେବଳ ମର୍ଜ ହୋଇଥାଏ, ସେଲ୍ ମର୍ଜ ହୋଇଥାଏ। ତ ଆମେ ଏଠି କେତେଟା କଲମ କରିବା ପ୍ରଥମେ ଜାଣିନେବା। 1, 2, 3, 4, 5, 6, 7, 8, ଆଠଟି କଲମ କରିବା। ଆଉ ରୋ ହେବ ଆମର 1, 2, 3, 4, 5, 6, 7, 8, ଆଠଟି କଲମ ଆଠଟି ରୋ ନେଇକି ଆମେ ଗୋଟେ ଟେବୁଲ ଡିଜାଇନ କରିବା। ଆମର ଏକ୍ସେଲ ଓପନ୍ ହେଇଗଲା, ବ୍ଲାଙ୍କ ୱାର୍କବୁକ୍ କ୍ଲିକ୍ କଲେ। ଏବେ ଆମେ ଯିବା ଆଠଟି କଲମ ଆଠଟି ରୋକୁ ନେବା। ଟିକେ ଜୁମ୍ କରିଦେଉଛି, କ୍ଲିୟର ଦେଖାଯିବ। ସେଠି ଦେଖନ୍ତୁ, ଆମେ କ'ଣ କଲେ, ଏଇଭଳିଆ ଆଠଟି ସିଲେକ୍ଟ କଲେ। ଏଇଭଳି ଆମେ ଆଠଟି ସିଲେକ୍ଟ କରିବା ଆଉ ୟାକୁ ଆମେ ଅଲ୍ ବର୍ଡର ପ୍ରଥମେ ଦେଇଦେବା। ହେଇଗଲା। ତାହେଲେ ଏତିକି ଭିତରେ ଆମର ଡାଟା ଏଣ୍ଟ୍ରି କରିବାର ଅଛି। ଏବେ ଗୋଟେ କ୍ୱେଶ୍ଚନ୍ ଆସିଲା ଯେ ଆମେ କ'ଣ କରିବା, ଏଠି ଯେଉଁ କ୍ୟାଣ୍ଡିଡେଟ୍ ନେମ୍ ଅଛି ତାକୁ ଟିକେ ଓସାର କରିବା। କ୍ୟାଣ୍ଡିଡେଟ୍ ନେମ୍ ଫାଷ୍ଟ ରହିବ, ତାକୁ ଆମେ ୱିଡ୍ଥ ବଢ଼େଇ ଦେଲେ। ପୁଣି ସେକେଣ୍ଡ ପଏଣ୍ଟ ଦେଇଛି ଏଠି ଆମର ଯେ ସବଜେକ୍ଟ ଆଉ ଏଟା ଦୁଇଟା ଲାଇନ୍ ଅଛି, ତ 1, 2, 3, 4, 5, ପାଞ୍ଚଟାକୁ ଆମେ ମର୍ଜ କରିବା। ପ୍ରଥମେ ପାଞ୍ଚଟା ସେଲ୍କୁ ନେଇକି ଆମେ କ'ଣ କରିବା, ମର୍ଜ କରିବା। ଏଠି ଉପରେ ଦେଖାଉଥିବ କେତେଟା ସିଲେକ୍ଟ କରୁଛନ୍ତି। ମର୍ଜ କରିଦେଲେ। ତା ସହ ୟାକୁ ଆମେ ଟିକେ ଟିକେ କ'ଣ କରିବା, ରୋକୁ ଆମର ଯେଉଁ କଲମ ଅଛି କଲମର ୱିଡ୍ଥକୁ ଟିକେ ଟିକେ ସାନ କରିବା। ଏଟ୍ ଏ ଟାଇମ୍ କରିବା ପାଇଁ ଆମେ ସବୁକୁ ସିଲେକ୍ଟ କରିଦେଲେ ପାଞ୍ଚଟା ଯାକୁ, ରାଇଟ୍ କ୍ଲିକ୍ କଲେ ଏଠି ଗୋଟେ କଲମ ୱିଡ୍ଥ ଅଛି ଦେଖନ୍ତୁ, ତାକୁ କ୍ଲିକ୍ କରିକି ବର୍ତ୍ତମାନ ଏଟା 8 ଅଛି, ୟାକୁ ଆମେ କ'ଣ କରିଦେବା, ଚାଲନ୍ତୁ 5 କରିଦେବା। 4 କଲେ ବି ହେବ। 4ରେ ଆସିଗଲା, ଠିକ୍ ଅଛି, ଏତିକିରେ ଲେଖିପାରିବା ଆମେ ନିଶ୍ଚିତ ଭାବେ। ତା ସହ 2 ନମ୍ବରକୁ ଟିକେ କ'ଣ କରିଦେଲେ, ରୋ ହାଇଟ୍କୁ ବଡ଼ କରିଦେଲେ, କାରଣ ଏଠି ଲେଖିବାର ଅଛି, ଆମର ଏଇଭଳିଆ ଦରକାର ଡାଟାଟା। ଦେଖନ୍ତୁ ହେଇଗଲା। ଓକେ, ନେକ୍ସଟ କାମ ହେଲା ଏଇ ଦୁଇଟା ସେଲ୍କୁ ମର୍ଜ କରିବା, ଏଇ ଦୁଇଟାକୁ ମର୍ଜ କରିବା, ଏଇ ଦୁଇଟାକୁ ମର୍ଜ କରିବା। ଏବେ ଆମର ଡିଟୋ ଟେବୁଲ ଭଳିଆ ହେଇଗଲା। ଏବେ ଚାଲନ୍ତୁ ଡାଟା ଗୋଟେ ଗୋଟେ କରି ଏଣ୍ଟ୍ରି କରିବା। ପ୍ରଥମେ ଆସିବ କ୍ୟାଣ୍ଡିଡେଟ୍ ନେମ୍, ନେକ୍ସଟ ଆସିବ ଏଠି ଆମର କ'ଣ ଅଛି, ସବଜେକ୍ଟ, ତାପରେ ଆସୁଛି ଆମର ଟ୍ୟାବ୍ ପ୍ରେସ୍ କରିବେ, total in five subjects, total in five subjects। କିନ୍ତୁ ଏଠି କ'ଣ ହେଲା ନା ଏଟା ଆମର ରାପ୍ ଟେକ୍ସଟ ହେଲାନି, ତଲକୁ ଗଲାନି। ଆଗକୁ କରିବା, ଆଉ ଗୋଟେ ଟାଇପ୍ କରିସାରିବା। ଚାଲନ୍ତୁ, calculate average mark, question mark ଅଛି। ଓକେ, ତ ଏଠି ମଧ୍ୟ ଆମର କ'ଣ ଅଛି ନା କ୍ୱେଶ୍ଚନ୍ ମାର୍କ ଅଛି, ଫାଇଭ୍ ସବଜେକ୍ଟରେ ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି, ଆମେ ଦେଇଦେଲେ।
5 ସବଜେକ୍ଟସ୍, ଏଭାରେଜ୍ ମାର୍କ ବି ଦେଇଦେଲେ। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ସ୍ପେଲିଂ ଏକୁରେଟ୍ ରଖିବେ, ଟିକେ ବି ଭୁଲଭାଲ କରିବେନି, କାରଣ ସେମାନେ ଆମର ରିଜେକ୍ଟ କରିବା ପାଇଁ ବାହାନା ଖୋଜିବେ। ଏବେ ଏଇଟା ସବୁକୁ ସିଲେକ୍ଟ କରିବା। ଆମର 1 ନମ୍ବର ଲାଇନ୍ରେ ଆମେ ଟାଇପ୍ କରିଛେ, ନିଶ୍ଚିତ ଭାବେ ଆମେ ରାପ୍ ଟେକ୍ସଟ କ୍ଲିକ୍ କରିଦେଲେ। 2 ନମ୍ବର ଲାଇନ୍କୁ ବି ଆସିଲେ, ରାପ୍ ଟେକ୍ସଟ କ୍ଲିକ୍ କରିଦେଲେ। ଏଠି ହେଲାନି ନା, ୟାକୁ ବର୍ତ୍ତମାନ ରାପ୍ ଟେକ୍ସଟ କଲେ, ୟାକୁ କ୍ଲିକ୍ କରି ରାପ୍ ଟେକ୍ସଟ କଲେ। କ'ଣ ପାଇଁ ହେଲାନି ନା, ଏଠି ଆମର ମର୍ଜ ହେଇକି ଅଛି। ୟାକୁ ଆଉ ଟିକେ ଆଡ଼ଜଷ୍ଟ କରିଦେବା, ଯେମିତିକି ସୁନ୍ଦର ଦେଖାଯିବ। ତା ସହ ଗୋଟେ କାମ କରିବା, ଏଠି ସବୁକୁ ସିଲେକ୍ଟ କରିକି ଦୁଇଟା ଯାକ ରୋକୁ ଆମେ କ'ଣ କଲେ, ୟାକୁ ଟପ୍ ଏଲାଇନ୍ କରିଦେଲେ। ଦେଖନ୍ତୁ, ୟାକୁ ସିଲେକ୍ଟ କରିକି ଟପ୍ କଲେ, ୟାକୁ ସିଲେକ୍ଟ କରିକି ଟପ୍ ରଖିଲେ, ୟାକୁ ସିଲେକ୍ଟ କରିକି ଟପ୍ ରଖିଲେ, ମାନେ ଉପରୁ ସେ ଶୋ କରିବ। ହେଇଗଲା। ଏବେ ଆମର ସବଜେକ୍ଟ ଏଣ୍ଟ୍ରି କରିବା। ସବଜେକ୍ଟର ନାଁ କ'ଣ? ଏଠି ନୂଆ ଜିନିଷ ଆମେ ଶିଖିବା। ମ୍ୟାଥମେଟିକ୍ସ, ଫିଜିକ୍ସ ପ୍ରଥମେ ଟାଇପ୍ କରିଦେବା। ଚାଲନ୍ତୁ, ମ୍ୟାଥମେଟିକ୍ସ, ଫିଜିକ୍ସ, ତାପରେ ଅଛି କ'ଣ? Chemistry, English, Odia. Chemistry, English, Odia. ଏଠି ଆମର କ'ଣ ହେବ? ଟେକ୍ସଟ ଡାଇରେକ୍ସନ୍ ଚେଞ୍ଜ ହେବ। ୟାକୁ ସିଲେକ୍ଟ କରିବେ ସବୁ। ଏଠି ଗୋଟେ ଏ ବି ପରେ ଏରୋ ମାର୍କ ଅଛି, ଦେଖନ୍ତୁ, ତାକୁ କ୍ଲିକ୍ କରିବେ। ଏଠି ଆମର ଡାଇରେକ୍ସନ୍ ଦେଖାଉଛି, corner to corner, angle clockwise, vertical, rotate text up, rotate text down। ଆମର କ'ଣ ହେବ? ଏଠି ଡାଉନ୍କୁ ଅଛି, ଦେଖନ୍ତୁ, ଡାଉନ୍। ତ ଆମେ ରୋଟେଟ୍ ଟେକ୍ସଟ ଡାଉନ୍କୁ କ୍ଲିକ୍ କରିବା। ହେଇଗଲା। କିନ୍ତୁ ଆମର କ'ଣ ଦେଖାଗଲାନି? ଏଠି ସବୁ ଆରେଞ୍ଜମେଣ୍ଟ ହେଇନି, ଟପ୍ରୁ ଆସିବ। ତ ୟାକୁ ଆମେ କ'ଣ କରିଦେଲେ? ଲେଫ୍ଟ ଏଲାଇନ୍ ସିଲେକ୍ଟ କରିଦେଲେ। ହେଇଗଲା, ଦେଖନ୍ତୁ, ଉପରୁ ଆସିଗଲା। ୟାକୁ ଆମେ ଆଉ ଟିକେ ବଡ଼ କରିଦେଲେ ଆମର କ୍ଲିଅର ଦେଖାଗଲା। ଠିକ୍ ଅଛି। ତା ବାହାରେ ଯଦି ହେଲାନି, ୟାକୁ ଫଣ୍ଟ ସାଇଜ୍ ଟିକେ ଆମେ ଯଦି ଛୋଟ କରିଦେବା, ଆମର ଅଟୋମେଟିକ୍ କ୍ଲିଅର ଫିଟ୍ ହେଇଯିବ। ଠିକ୍ ଅଛି। ଏବେ ଚାଲନ୍ତୁ ଟାଇପ୍ କରିବା। ଏଠି ଆମକୁ କହିନି, ଫଣ୍ଟ ଡିଟେଲ୍ସ କହିନି, କିନ୍ତୁ ଏଟା ଟାଇମ୍ସ ନ୍ୟୁ ରୋମାନରେ ଅଛି ବୋଧେ ସବୁ। ଏଇଭଳି ଆମେ କରିପାରିବା। ଏବେ ଏଇ ଡାଟାକୁ ପ୍ରଥମେ ଏଣ୍ଟ୍ରି କରିବା। ଚାଲନ୍ତୁ, ମୁଁ ଟିକେ ଏଣ୍ଟ୍ରି କରିଦେଉଛି, ତାପରେ ଆଗକୁ ବଢ଼ିବା। ଆମର ଡାଟା ଏଣ୍ଟ୍ରି ହେଇଗଲା। ଏବେ କାଲି ଆମେ ଯେଉଁ ନେମ୍ ଅଛି, ତାକୁ ଟିକେ ଆଉ ଟିକେ ବଡ଼ କରିଦେଲେ ନାଁଟା ସବୁ ଦେଖାଯିବ। ଓକେ, ହେଇଗଲା ଡାଟା ଏଣ୍ଟ୍ରି। ତ ଏବେ ଆମେ କ'ଣ କରିବା ନା ଟୋଟାଲ ନିର୍ଣ୍ଣୟ କରିବା। ତ ଜାଣିଛେ, ସବୁବେଳେ ଫର୍ମୁଲା ହିଁ କରିବେ। ଏଠି ପ୍ଲସ୍ ପ୍ଲସ୍ କରିଦେବେନି, ନହେଲେ ତ ପ୍ଲସ୍ ପ୍ଲସ୍ କରିଦେଲେ ବି ହେବ ମ୍ୟାଥମେଟିକ୍ସ ଫଙ୍କସନ୍ରେ। ତ ଫର୍ମୁଲା ୟୁଜ୍ କରିବାକୁ ଚେଷ୍ଟା କରିବେ। ସମ୍ ବ୍ରାକେଟ୍ ଷ୍ଟାର୍ଟ, ଏତିକିରୁ ଏତିକି ପର୍ଯ୍ୟନ୍ତ ଡ୍ରାଗ୍ କରିଦେବେ, ବ୍ରାକେଟ୍ ଏଣ୍ଡ, ଏଣ୍ଟର। ହେଇଗଲା। ଏବେ ଆମେ ସବୁକୁ ଏମିତି ଅଟୋଫିଲ୍ କରିଦେଲେ। ଏଭାରେଜ୍ ପାଇଁ ଆମେ ଗୋଟେ କାମ କରିପାରିବା। ଏଠି ଇକ୍ୱାଲ୍ ଟୁ ଦେଇକି ୟାକୁ ସିଲେକ୍ଟ କରି ଡିଭାଇଡ୍ ବାଇ 5 କରିଦେଲେ ବି ହେବ, 44 ବାହାରିଲା। କିନ୍ତୁ ଏଇ ଫଙ୍କସନ୍ କରିବେନି, ଏଠି ଏଭାରେଜ୍ ଫଙ୍କସନ୍ ୟୁଜ୍ କରିବେ। AVERAG, bracket start, ଏତିକିରୁ ଏତିକି ସିଲେକ୍ଟ କରିକି ବ୍ରାକେଟ୍ ଏଣ୍ଡ, ଏଣ୍ଟର। ବାହାରିଲା ନା ନାହିଁ? ସମାନ ବାହାରିଲା। ତେଣୁ ଫଙ୍କସନ୍ ୟୁଜ୍ କରିବେ, କାରଣ ସେମାନେ ଯେତେବେଳେ ଚେକ୍ କରିବେ, ଫଙ୍କସନ୍ ୟୁଜ୍ ହେଇଛି ନା ନାହିଁ ଚେକ୍ କରିବେ। ତାକୁ ଆମେ ଅଟୋଫିଲ୍ କରିଦେଲେ, ବାସ୍ ହେଇଗଲା। ୟାକୁ ସେଭ୍ କରିପାରିବା ଆମେ। ତ ଏହିପରି ଭାବରେ ଆମେ କ'ଣ କରିବା? କ୍ୱେଶ୍ଚନ୍ ପେପରକୁ ସଲ୍ଭ କରିବା। ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। କିଛି ଡାଉଟ୍ ଥିଲେ ବା କିଛି ରିକ୍ୱେଷ୍ଟ ଥିଲେ, କେଉଁ ଟାଇପ୍ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବାକୁ ଚାହୁଁଛେ, ସେମିତି କିଛି ରିକ୍ୱେଷ୍ଟ ଥିଲେ କମେଣ୍ଟ ବକ୍ସରେ ଲେଖିବେ। Thank you.